ବାବୁରେ ଗିରୀଶ, ସମୟ ସ୍ୱଳ୍ପ। ଅତୀୟ ରଜନୀରେ ସୁନେଲି ରଙ୍ଗମତରେ ପାଦରେ ନୂପୁର, ମୁଖରେ ରଙ୍ଗ ପାଉଡର ପରି ଯେହେତୁ ଛୋଟ କଳାକାର, କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ ହୋଇଛନ୍ତି, ଛୋଟିଆ ମଙ୍ଗଳ ଚରଣ ପଦେ କରିବା ନାଇଁ ପଦେ ଲେଖିଲେ କିଏ? ପଦ ଲେଖିଲେ ଶଙ୍କରାଚାର୍ଯ୍ୟ। ସଂସାର ବଡ଼ ମା କିଏ ନା ମା ବଡ଼ ନା ବାପା ବଡ଼? ବାପା ବଡ଼, ମା ବଡ଼? ମା ବଡ଼, ମା ବଡ଼। ମଞ୍ଜି ବଡ଼ ନା ଗଛ ଆଗ? ମଞ୍ଜି ହେଲେ ଗଛ ହବ? କେମିତି ହବ? ଲେଖିଲେ ପଦ କିଏ? ଶଙ୍କରାଚାର୍ଯ୍ୟ। ହେ ପୃଥିବୀ ପୃଷ୍ଠ ସୁଚିତା। ସଂସାରେ ତାହେଲେ କିଏ ବଡ? ମଞ୍ଜି ଆଗ ନା ଫଳ ଆଗ? ମଞ୍ଜି। ଗଛ ନଥାଏ ମଞ୍ଜି କୋଉଠୁ ଆସିଲା? ମଞ୍ଜି ନଥିଲେ, ମଞ୍ଜି ଥିଲେ ସିନା ଫଳ ଫଳିବ। ଫଳ ନଥାଏ ମଞ୍ଜିଟା କୋଉଠୁ ଆସିବ କହ? କୋଉଠୁ ନେବ? ଲେଖିଲେ ଅଚ୍ୟୁତାନନ୍ଦ ଦାସ। ହେ ବ୍ୟାସ ଲେଖିଲେ ବ୍ୟାସ କଣ କହିଲେ? ବ୍ୟାସ କହିଲେ ବୃକ୍ଷ ଥିଲେ କଣ ହବ, ଚେର ଥିଲେ ସିନା ହବ। ଚେରଟା କୋଉଠୁ ଆସିବ? କିଏ ଲେଖିଲେ? ଅନ୍ତ ଦାସ ଆଜ୍ଞା। କିଏ ଲେଖିଲେ? ଏ ଚେର ଭେଲୁଣି ଦିଶେ ସଂସାର ମଧ୍ୟେ ବୃକ୍ଷ ବାବୁରେ ଏଟା କଣ ହଉଛି? କେତେବେଳେ କେମିତି ଯାଉଛନ୍ତି ଖାଲି। ହ୍ୟାଲୋ, ଗୋଟିଏ ମଞ୍ଜିର ଦୁଇଟି ଫାଳ, ଗୋଟିଏ ଚେର ସନ୍ତରଣ କଲା, ଆଉ ଗୋଟେ କଣ କଲା? ଆଉ ଗୋଟେ ବୃକ୍ଷ ଉତ୍ପାଦନ କଲା। ହେ ବୃକ୍ଷର ଶାଖା କିଏ ଲେଖିଲେ? ଜଗନ୍ନାଥ ଦାସ। ବୁଝା। ବ୍ରହ୍ମ ବିଷ୍ଣୁକୁ ସ୍ଥାନ ଦେଇ ମଧ୍ୟରେ ଶାଖା ଲଇ। କଳିକାଳରେ କଣ ହବ? କମ ହବ, ହେଲେ ଗୋଟିଏ ବୃକ୍ଷର ଡାଳ ପତ୍ର ଚେର ସବୁ ସଞ୍ଚରଣ କରିବ। ଏହାକୁ କିନ୍ତୁ ଜଣେ କବି ମନା କଲେ। କିଏ କହିଲେ? ଲେଖିଲେ କବି ଭୀମ ଭୋଇ। କଣ ଲେଖିଲେ? କେହି ଦେଖିଲି ଛକି ବେନି ନେତ୍ରରେ, କେହି ଦେଖିଲି ଛକି ନେତ୍ରରେ, ଏ ଯୁଗ ବୟସ ଧମର କଷ, ଏ ଯୁଗ ବୟସ ଅଧମର କେଶ। ତାଙ୍କ ପଦ ଅଲଗା, ଆମ ପଦ ଅଲଗା। ଚେର ଥାଏ ଆଉ ଚେର ଥାଏ ତୁମ ସଂସାରରେ କେହି ଦେଖିଛନ୍ତି କେହି ଦେଖିଛନ୍ତି।
ମୁଁ ଦେଖିଛି ତାର ଚେର କେମିତି ଲମ୍ବିଲା, ତାର ଡାଳ କେମିତି ଲମ୍ବିଲା, ତାର ପତ୍ର କେମିତି ଲମ୍ବିଲା। କଥା ପଚାରିବା। ଏ ବ୍ରହ୍ମ ଏ ବ୍ରହ୍ମ ସଞ୍ଜୟ ଧରି ପତ୍ର ପରେ ତେର ଆବରି। ଏ ବ୍ରହ୍ମ ସଂଯତ ସହି। ତ୍ରିଗୁଣର କଲା ସହଜ, ତ୍ରିଗୁଣର କଲା ସହଜ। ସେଇ ବ୍ରହ୍ମର ଯୋଉ ସଂଯମତା ନିରତ ବୀଜବିନ୍ଦୁ କୋଉଠୁ ଆସିଲା? ଲେଖିଲେ ଶିଷ୍ୟଙ୍କ ଦାସ କଥା ପଚାର। କେଉଁ କରେ ରଚନା ଅଙ୍କେ ସୁବାସନା, ଆଉ କରେ ରଚନା ଅଙ୍କେ ସୁବାସନା, ବ୍ରହ୍ମ ସରି, ବ୍ରହ୍ମ ବୀଜ ଛାଡ଼ି ସେ ଗଣେଶ ହୋଇ ଅବଶେଷ। ଏ ଗଣେଶ ହୋଇ ଅବଶେଷ। ଛାୟା ସବୁରି, ଛାୟା ଦିଅଇ ସବୁରି, ଛାୟା ଦେଇ ସବୁରି, ଛାୟା ଦିଅଇ ସବୁରି। ବାହିରେ ପୁରୁଷ ଉଦୟମାନ ଦଣ୍ଡ ପତିତକ ଶନିଶ୍ଚର ମହାପୂଜାଙ୍କର ଉପଲକ୍ଷେ ଆବାଳ ବୃଦ୍ଧା ବନିତାଙ୍କର ଦୁଇ ଦଳର କଳାକାର ମାନଙ୍କର, ଲାଇଟ୍ ମାଇକ୍ ଅପରେଟର ମାନଙ୍କର, ଦୁଇ ଦଳର ବାଦ୍ୟକାର ବନ୍ଧୁ ମାନଙ୍କର ସର୍ବସର୍ବାର ମଙ୍ଗଳ ବିସ୍ତାର କରିବେ।